Jay Jagannath, welcome to my channel Gitu's କ୍ରିଏସନ୍କୁ। ତ ସକାଳୁ ସକାଳୁ ଆଜି ଆମେ ବାହାରି ଯାଇଛୁ ମାଉସୀ ଘରକୁ, କାରଣ ମାଉସୀ ଘରେ ହେବ ଆଜି ଦେବତା କାର୍ଯ୍ୟ, ମାନେ ଠାକୁରଙ୍କ ପ୍ରତିଷ୍ଠା ବା ଠାକୁରଙ୍କ ବାହାଘର ବି କୁହାଯାଏ। ତ ଇଏ ଥାଏ କିଛି ରିଚୁଆଲ୍ସ, ତ ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଆଗକୁ ଦେଖନ୍ତୁ। ଆଉ ଯେହେତୁ ମାଉସୀ ଘର ଆମ ଘରରୁ ପ୍ରାୟ 50 କିଲୋମିଟର ଦୂର ହେବ, ତ ଯିବାକୁ ତ ସମୟ ହିଁ ଲାଗିବ। ରାସ୍ତାରେ ଟ୍ରେନକୁ ବି ଅପେକ୍ଷା କରିବାକୁ ପଡ଼ିଲା। ଆଉ ଫାଇନାଲି ଆମେ ଆସି ମାଉସୀ ଘର ଗାଁରେ ପହଞ୍ଚିଗଲୁ। ଆଉ ସେଠାରେ ସେମାନେ ମନ୍ଦିରକୁ ପଳେଇ ଆସିଲେଣି, ତ ଆମେ ରାସ୍ତାରେ ସେମାନଙ୍କ ସହିତ ଭେଟିଲୁ। ଆଉ ଏହି ମନ୍ଦିରଟି ହେଉଛି ତାଙ୍କର ଗାଁର ଠାକୁରାଣୀ ମନ୍ଦିର, ଯେଉଁଠିକି ସେମାନେ ପୂଜା କରିବାକୁ ଆସିଛନ୍ତି। ଆଉ ଏବେ ଆମେ ଆସି ମାଆଙ୍କର ଦର୍ଶନ ବି କରିନେଲୁ। ଆଉ ଏଇ ମନ୍ଦିରରୁ ହିଁ ସେମାନେ ମାଟି ନେଇ ଠାକୁର ପ୍ରତିଷ୍ଠା କରିବେ। ସେଥିପାଇଁ ପ୍ରଥମେ ପଞ୍ଚାମୃତ ବା ପଣା ପାଣି କରି ମାଆଙ୍କୁ ଦଉଛନ୍ତି।
ଆମ କଥାରେ ତ ଥିବ।
ଆଉ ଯେହେତୁ ଏଇ ବିଲରୁ ମାଟି ନିଆଯିବ, ସେଥିପାଇଁ ପ୍ରଥମେ ଏଠି ପୂଜା କରାଗଲା, ତାପରେ ମାଟି ନିଆଯିବ। ଏଠି ବି ପଣା ପାଣି ହାଣ୍ଡି ବାହାର କରାଗଲା।
ହଁ ବୋଲି କହିଲେ ଆମେ କେମିତି ଜାଣିବୁ? ବାଗ ଦେଇ ଆଇଛ। ଆଉ କଣ ହେଲା? କଣ ଅସୁବିଧା ହେଲା ନା କଣ ସୁବିଧା ହେଲା କୁହ। କୁହ। ହଁ, ହବନି ତ ଦେଖାଯାଉଛି। ଆଉ କଣ ହବ?
ସମସ୍ତେ କୁଆଡ଼େ ଗଲେ? ଖାଇବେ।
କାଇଁ କୁଆଡ଼େ ଉଲି ଆଇଲାନି, ତମେ ପଳେଇ ଆଇଲ। ଆଉ ପଛରେ ଆସିକି ମାଟି ଉଠେଇକି ନେଇଯିବ ବୋଲେ ହାତ ମାତ କଣ କରିବ କି? ସେ କରିବନି? ଆଇବ ଟି?
ସମସ୍ତେ ଆଇଲେ ଏକା ଜେଲ।
ହଉ।
କୋଉଠି କୋଉଠି ସିଟି ମାରି ଯାଇଛି କି?
ଆଉ ଉପରଟା ମାର। ବଳଦ ଚଳିବ, କମିଗଲେ କୋଉଠୁ ଆଣିବ? କହିକି ଯିବୁ ସେ କଥା ମୁଁ ଜାଣିନି। କହ କହ କହ, ମାଡ଼ ଖାଇବାର ଇଚ୍ଛା ଅଛି କି? କହ, ଏଇଠି କହିକି ଯା। କଣ ପାଇଁ?
ଆଉ କଣ?
ଦଶହରା କଣ ପାଇଁ କହ? ଠିଆ ହେଇଛୁ କହ, କାନ୍ଦିକିରି ଡରେଇଲେ ହବନି। କହ କିଏ ହେଇଛୁ? କହ କିଏ ହେଇଛୁ?
ନା।
3 ଦିନ ହେଇଥିଲା।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। Thanks for watching.